ଆଜି ମେହେରମୁଣ୍ଡା ମୁଭି ଦେଖିବାକୁ ଆସିଥିଲୁ। ଏଇ ମୁଭିରୁ ଶିଖିବାକୁ ମିଳିଲା କି ମାନେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ କି ପୁଅର୍ ଫ୍ୟାମିଲି ହଉ, ତାଙ୍କ ଲାଇଫ୍ଟା ଏତେ ସହଜ ନୁହେଁ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଅଫିସ୍ ଯାଉଛନ୍ତି, ତାଙ୍କର କ'ଣ 10ଟା 4ଟା ଛୁଟି ହେଇଗଲା, ଘରେ ଆସି ଫ୍ୟାମିଲି ସହିତ ଏନ୍ଜୟ କରିପାରୁଛନ୍ତି। ଏଠି ଆମେ ଦେଖିଲୁ ତାଙ୍କର ସେତିକି ରୋଜଗାର ବି ନାହିଁ। ତାଙ୍କ ୱାଇଫ୍, ତାଙ୍କ ଛୁଆ ସେତିକି ବି ଘର ଛାଡ଼ିକି ଏବେ ପଳେଇଲେ, ତାଙ୍କୁ ପଠେଇଦେଲେ। ମାନେ ଏଇଠି ଜଣେ ଏଇଟା ବି ଗୋଟେ ଆମର ସାଂସ୍କୃତିକ ପରମ୍ପରା ଉପରେ ହେଇଥିଲା, ଯେହେତୁ କି ତନ୍ତ ବୁଣା କାର୍ଯ୍ୟଟା ବି ସେଇଟା ଗୋଟେ ୱାନ୍ ଟାଇପ୍ର ଗୋଟେ ବେଷ୍ଟ, ସେଇଟା ବି ଭୁଲିବା କଥା ନୁହେଁ ସେସବୁ ଜିନିଷ, ଯେହେତୁ ଏଇଟା ଓଡ଼ିଶାର ପାରମ୍ପରିକ ଜିନିଷ ଉପରେ ହେଇଛି। ଏଇ ମୁଭିଟା ଦେଖିଲେ ସେତିକି ଲୋକମାନଙ୍କୁ ଶିଖିବାକୁ ମିଳିବ କି ଆମ ପୂର୍ବ କଥା ଗୁଡ଼ିକୁ ଆମକୁ ମନେ ରଖିବା ଉଚିତ, ତାକି ଆମେ ତାକୁ ପୁରା ଭୁଲିଯିବା ସେଇଟା ବି ମାନେ ଭଲ ନୁହେଁ। ଏଇ ମୁଭି ଦେଖି ମିଳିଲା କି ଗୋଟେ ଲେବର ଲାଇଫ୍ କି ମାନେ ଜଣଙ୍କ ଯେଉଁମାନେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଲାଇଫ୍ଟା ଏତେ ସହଜ ନୁହେଁ ଆକ୍ଚୁଆଲି। ସେମାନେ ମାନେ ସେ କେତେ ଷ୍ଟ୍ରଗଲ୍ ତାଙ୍କର ସେତିକି ଦେଖିଲୁ, ମାନେ ଇଜି ନଥିଲା ସତରେ। ବେଳେବେଳେ ମାନେ ଇମୋସନାଲ୍ ବି ଲାଗୁଥିଲା, ଆଖିରେ ମାନେ ଲୁହ ପଳେଇ ଆସିଲା କି ତାଙ୍କ ଲାଇଫ୍ ସେତିକି କଷ୍ଟକର। ହଁ, ଲକଡାଉନ୍ ପିରିୟଡ଼ ସେତିକି।
ଘରେ ବେରୋଜଗାରିଆ ଜ୍ୱାଇଁକୁ ଯେଉଁଭଳି ଭାବେ ବ୍ୟବହାର ହେଲା, ତମେ ସେ ଜାଗାରେ କନ୍ୟା ହେଇଥିଲେ କ'ଣ କରିଥାନ୍ତ?
ନାଇଁ, ମୁଁ ଫାଷ୍ଟ ତ ବାବାଙ୍କୁ ଅଟକେଇଥାନ୍ତି, ନାଇଁ କି ଏତିକି ଷ୍ଟ୍ରଗଲ୍ ତମ ଏଇ ଜାଗାରେ ବୁଣା ହେଇଯାଉଛି, ସେ ଗାଁରେ ପହଞ୍ଚି ପାରୁନି ସେତିକି, ସେ ଗାଁରେ ସେତିକି ଶିକ୍ଷିତ ବି ନାହାନ୍ତି, ଯେହେତୁ ସେ ଅନଲାଇନ୍ କାମ କାର୍ଯ୍ୟ ଟିକେ କରିପାରୁନାହାନ୍ତି। ତ ଆମେ ଟ୍ରାଏ କରିଥାନ୍ତୁ କି ସେସବୁକୁ ମାନେ କ'ଣ ଇନକ୍ରିଜ୍ କରିବା ପାଇଁ, ତାକି ତାଙ୍କ ଲୋକମାନେ କ'ଣ ମାନେ ଭଲ କାମ କରିପାରିବେ ଭଲରେ। ବାବାଙ୍କୁ ସେ ମାନେ ବୁଝେଇଥାନ୍ତି ସେସବୁ ବିଷୟରେ।
ମେହେରମୁଣ୍ଡା ଫିଲ୍ମକୁ ଆପଣ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ସୁପାରିଶ କରିବେ କି?
ହଁ, ଏଇଟା ସିଓର କରିବି, କାରଣ ଲୋକମାନେ ଭୁଲି ଯାଉଛନ୍ତି ସେତିକି କି ଆ ପୂର୍ବରେ ଆମେ କ'ଣ କରୁଥିଲୁ। ତାଙ୍କ ସାଂସ୍କୃତିକ ପରମ୍ପରା ଭୁଲିକି ସମସ୍ତେ ଜବ୍ ପାଇଁ ଯଦି ଯିବେ, ଏସବୁ କାମ କିଏ କରିବ? ଏବେ ସବୁ ମେସିନ୍ ପଳେଇ ଆସିଲାଣି, ଯେଉଁ ପ୍ରିଣ୍ଟ ହେଇଯାଉଛି, ଡ୍ରେସ୍ ପିନ୍ଧି ଦେଉଛନ୍ତି, ହେଲେ ତାର ଗୋଟେ ସ୍ମେଲ୍ ଆଉ ତାର ଗୋଟେ ମାନେ ସ୍ମୁଥନେସ୍ ଟିକେ ଅଲଗା, ସେତିକି କହିବି।